ଆପଣ ଓଡ଼ିଶାର ଅନେକ ଯାନିଯାତ୍ରା ଏବଂ ପର୍ବପର୍ବାଣୀ ଦେଖିଥିବେ, ବିଭିନ୍ନ ମେଢ଼ ମଧ୍ୟ ଦେଖିଥିବେ, କିନ୍ତୁ ପାଟଣାଗଡ଼ରେ ଏମିତି ଏକ ପୂଜା ହୁଏ ଯାହାକି ବିନା ଚାନ୍ଦାରେ ସେମାନେ ପୂଜା କରନ୍ତି ଏବଂ ତାହା ପୁଣି ଜାକଜମକରେ ପୂଜା ହୁଏ। ପ୍ରତିଦିନ ମାଆଙ୍କଠାରେ ବିଭିନ୍ନ ଭୋଗ ଲାଗି କରାଯାଏ ଏବଂ ଯାନିଯାତ୍ରାରେ କମ୍ପି ଉଠେ ସହର। ତେବେ ସିଧାସଳଖ ଆଲୋଚନା କରିବା ଏବଂ ଦେଖିବା କେମିତି ମା ମାନେ ମଡ଼ା ପିଠା ତିଆରି କରୁଛନ୍ତି, ସିଧା ଦେଖିବା ଆଉ ପଚାରି ବୁଝିବା ଯେ କାହିଁକି ମାନେ ସେମାନେ ବିନା ଚାନ୍ଦାରେ ଯେଉଁ ପୂଜା ହେଉଛି ବୋଲି, ମାଆଙ୍କ ଠାରେ ପୂଜା ହେଉଛି ବିନା ଚାନ୍ଦାରେ ବୋଲି ସେମାନେ କହୁଛନ୍ତି। ସିଧାସଳଖ କର୍ମକର୍ତ୍ତା ଯିଏ ଅଛନ୍ତି, କାଣା କହିବେ ଆଜ୍ଞା? ଗୋଟେ କଥା କହୁଛନ୍ତି, ବିନା ଚାନ୍ଦାରେ ଆମର ପୂଜା ହେସି, କେନ୍ତା କାଣା ପୂଜା କରୁଛନ୍ତି ଟିକେ କୁହନ୍ତୁ ଆପଣ।
ଆଜିକି 49 ବର୍ଷ ପୂଜା ଯେନ୍ ହଉଛେ, ଏ 49 ବର୍ଷ ମହାଲକ୍ଷ୍ମୀ ପୂଜାରେ ଆମେ କେବେ କାହାକୁ ପବ୍ଲିକ୍ ଏକ ଟଙ୍କା କେବେ ଚାନ୍ଦା ନେଇ ମାଗି। ବଟ୍ ଇ ଯେନ୍ ପୂଜା ଯେନ୍ ମହା ଆଡ଼ମ୍ବରରେ ଯେନ୍ ହଉଛେ, ଆମେ ଗୋଟେ ପ୍ରାଇଜ୍ କୁପନ୍ କରସୁଁ, କିଛି ଲୋକଙ୍କୁ ଉପହାର ଦେସୁଁ, ସେନୁ ଯାହା ପଇସା କଲେକ୍ସନ୍ ହେସି ସେଥିରେ ପୂଜା ହେସି। ପ୍ଲସ୍ ଇ ଯେନ୍ ଭୁଜା, ଇ ଯେନ୍ ପ୍ରସାଦ ଯେନ୍ ଆମେ ଯେନ୍ ଡେଲି ଯେନ୍ ମାଆଙ୍କର ପ୍ରସାଦ ବଣ୍ଟନ ହେସି, ସେଟା ଆମର ପଡ଼ାର ବିଭିନ୍ନ ଲୋକ, ବିଭିନ୍ନ ଦାତା, ଯାହାର ଯେନ୍ ଦିନେ ଇଚ୍ଛା ଲାଗଲା, କିଏ କେନ୍ ଦିନେ ମଡ଼ା ଦେଲା, କିଏ କେନ୍ ଦିନେ ରସବରା ଦେଲା, କିଏ କେନ୍ ଦିନେ ରସଗୁଲା ଦେଲା, କିଏ କେନ୍ ଦିନେ ପାନ୍ତୁଆ ଦେଲା। ସେନ୍ତା ଆମର ସାଧୁମାନେ ଆଜି ଯେନ୍ ମା' ମାନେ ଯେନ୍ ଇଟା ଯେନ୍ ଆଜି ମଡ଼ା ବନଉଛନ୍, ପ୍ରଥମ ଦିନେ ଏମାନେ ହିଁ ଦେସନ୍ ରସବରା ମାଆଙ୍କୁ। ଲକ୍ଷ୍ମୀଙ୍କୁ ଯେନ୍ ବରି କରି ଅନାଯାଏସି, ରସବରାରେ ଯେନ୍ ଇଟା କରି ତାଙ୍କୁ କରାଯାଏସି, ଏଇ ମା' ମାନଙ୍କର ହିଁ ସହଯୋଗରେ ସେଟା ପ୍ରଥମ ଦିନେ ହେସି। ଆଉ ଇ ମା' ମାନଙ୍କର ସହଯୋଗରେ ହିଁ ଆଜି ରବିବାର ଦିନ ଏଇଟା ମଡ଼ା ଭୋଗ ଏଇଟା ବନଉଛନ୍। ମାନେ ନିଜେ ନିଜର ସ୍ୱହସ୍ତରେ ନିଜେ ବନେଇକରି ଏଇଟା ଜନସାଧାରଣଙ୍କୁ ପ୍ରସାଦ ଆକାରରେ ବଣ୍ଟା ହେବା।
ନିହାତି ଭାବରେ କାଣା କହିବେ, କେତେ ଦିନ ତ ଯାତ୍ରା ହେସି, କେନ୍ତା କାଣା?
ଆମର ଯାତ୍ରାଟା ଦେଖୁନ୍ ତ ହାରାହାରି 10 ଦିନ 11 ଦିନ ରହିସି। ପ୍ରତ୍ୟେକ ବର୍ଷ ତାମାନେ ଅଲଗା ଅଲଗା ତିଥି ହିସାବରେ ରହିସି, କିନ୍ତୁ ଏ ବର୍ଷ ଆମର 10 ଦିନ ପଡ଼ୁଛେ। ଏ 10 ଦିନ ଭିତରେ ଆମର ମୁଖ୍ୟ ଜିନିଷ ହେଲା ଆମେ ରାତି ଯାତ୍ରା ବି ସବୁଦିନ କରାହେଉଛେ, ତାପରେ ଭୋଗର ବ୍ୟବସ୍ଥା ସବୁଦିନ କରାହେଉଛେ, ଡେକୋରେଟିଭ୍ ମାନେ ବହୁତ ବଡ଼ ଆଡ଼ମ୍ବରରେ କରାହେଉଛେ। ଆଉ ଯାତ୍ରା ମାନେ ଯେନ୍ଟା ହଉଛେ ଆମର ଦେଖୁନ୍, ଫୋକ୍ ଡ୍ୟାନ୍ସ ହଉଛେ। ତାପରେ ଆମେ ଏଇ ବର୍ଷ ପ୍ରଥମ କରି କରି ଆମେ ସଂକୀର୍ତ୍ତନ୍ୟ ମଣ୍ଡଳୀ ଗୋଟେ କରିଥିଲୁ।
ନିହାତି ଭାବରେ ଶୁଣୁଥିଲେ କେମିତି ବିନା ଚାନ୍ଦାରେ ମଧ୍ୟ ସେମାନେ ସହଯୋଗ, ଲୋକଙ୍କ ସହଯୋଗରେ ଯାନି ଯାତ୍ରା ଜାକଜମକ କରୁଥିବେ। ଆପଣ ସିଧା ଚିତ୍ର ଦେଖୁଥିବେ କେମିତି ମା ମାନେ ମାଆଙ୍କ ଭୋଗ ତିଆରି କରିବେ। ଯେହେତୁ ପ୍ରତିଦିନ ମାଆଙ୍କ ଠାରେ ଭୋଗ ଲାଗି କରାଯାଏ ଏବଂ ଲୋକଙ୍କୁ ବଣ୍ଟନ କରାଯାଏ, ସେଥିପାଇଁ ମା ମାନେ ନିଜ ପରିଶ୍ରମ କରିକି ସେମାନେ ଭୋଗ ତିଆରି କରୁଛନ୍ତି। କାଣା କହିବେ ମା, କେନ୍ତା ଲାଗ୍ସି?
ମୋ ନାଁ ଶୋଭାଙ୍ଗିନୀ ମେହେର। ଏ ବର୍ଷ ଲକ୍ଷ୍ମୀ ପୂଜା 49ତମ ବର୍ଷ ପାଳନ କରୁଛୁ ଆମେମାନେ। ମାଆଙ୍କର ଦୟାରୁ ଏ ବର୍ଷ ସୌଭାଗ୍ୟ ଆମକୁ ମିଳିছে ପୂଜାରେ କର୍ତ୍ତା ହିସାବରେ ବସିବା ପାଇଁ। ହେଲେ ଏତେ ଏଇଠି ଆସିକିରି ଏମିତି ନିଜକୁ ଅନୁଭବ ହେଉଛି, ସତେ ସ୍ୱୟଂ ମା ଲକ୍ଷ୍ମୀ ନୃସିଂହ ଏଠି ବାସ କରୁଛନ୍ତି। ଆଉ ସମସ୍ତଙ୍କୁ ଆଶୀର୍ବାଦ ଦେଇ ସମସ୍ତେ ସାଧୁଗଣ ମିଶି ଏପରି ପୂଜାକେ ସମାପନ କରୁଛୁ। ମଣ୍ଡା ପିଠାକେ ଆଜି ବନଉଛୁ ସମସ୍ତେ। ସେଥିପାଇଁ ବହୁତ ଖୁସି ହେଇକିରି ଆମେ ସମସ୍ତେ ଏଠି ମାଆଙ୍କର ସେବାରେ ଲାଗିଛୁ।
କେତେ ମାନେ ଏଇ ଯେନ୍ ମା ତିଆରି କରୁଛ, କେନ୍ତା କାଣା ପ୍ରିପାରେସନ୍ କୁହନ୍ତୁ, କାଣା କହିବେ?
ଆମେ 10 ଦିନରେ 10
ଏଇଟା ସମସ୍ତେ ଏଇଟା ମିଶିକିରି, ସାଧୁମାନେ ସମସ୍ତେ ମିଶିକିରି ବନଉଛୁଁ, ଏଇଟା ମଡ଼ା ବନଉଛୁଁ। ଆରୁ ମା ମହାଲକ୍ଷ୍ମୀଙ୍କର ପୂଜାରେ ସମସ୍ତେ ଆସିକିରି ଏଇଟା ଖୁସିରେ ଅଛନ୍ ସମସ୍ତେ। ଆରୁ ସମସ୍ତେ ବଢ଼ିଆ ସେ ସବୁଦିନ କେବେ ମଡ଼ା, କେବେ ରସଗୋଲା, ହେନ୍ତା ସବୁଦିନ ଭୋଗ ହଉଛେ। ଆର୍ ଆମେ ସମସ୍ତେ ମିଶିକି ଏଇଟା ବନଉଛୁଁ।
ଆପଣମାନେ ଆସିକିରି ତିଆରି କରୁଛନ୍, କେନ୍ତା ଲାଗ୍ସି? ନିହାତି ଭାବରେ ଶୁଣୁଥିଲେ ଯେ ମା ମାନେ ଯେମିତି ନିଜେ ଆସିକି ସେ ପଡ଼ାରୁ ଆସିକି ନିଜେ ସହଯୋଗ କରନ୍ତି ଏବଂ ପଡ଼ାର ଯେତେ ମହିଳାମାନେ ସେମାନେ ନିଜେ ଆସିକି ତିଆରି କରିକି ଅନ୍ନଛତ୍ର କରନ୍ତି ଏବଂ ଯେଉଁ ଭକ୍ତମାନେ ଆସନ୍ତି ତାକୁ ବଣ୍ଟନ କରନ୍ତି। ପାଟଣାଗଡ଼ ମେହେରପଡ଼ାରୁ କରୁଣାକର ବୁଡ଼େକ, ଓଟିଭି।